ସକଳେ ଡାକନ୍ତି ତମେ ତମେ ବୋଲି, ସକଳେ ଡାକନ୍ତି ତମେ ତମେ ବୋଲି, ସେ ତମେର ମୂଲ ନାହିଁ, ତମେ ଯେବେ ମତେ ତମେ ବୋଲି କହ, ଏତେ ମିଠା କାହିଁ ପାଇଁ। ଆମେ ଯେଉଁ ଟାଇମ୍ରେ ଜନ୍ମ ହେଇଥିଲୁ, ସେତେବେଳେ ଏତେଟା ସୁବିଧା ସୁଯୋଗ ନଥିଲା।
ମ୍ୟାଡ଼ାମ୍, ଆପଣ ସୁନ୍ଦର ଗୀତ ଗାଉଛନ୍ତି ଆଉ ଆପଣ ଗୀତ ଗାଇବା ସହିତ ମାନେ ସୁନ୍ଦର ଗୀତ ଗାଉଛନ୍ତି ଏବଂ ଭଲ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳୁଛି ଗୀତକୁ ନେଇ। ଆପଣଙ୍କ ମା ସିଙ୍ଗର ଥିଲେ ବୋଲି ଏତେ ଭଲ ଗୀତ ଗାଉଛନ୍ତି ନା ପ୍ରକୃତ କାରଣଟା କ'ଣ ରହିଛି?
ନ୍ୟାଚୁରାଲି ଯେତେବେଳେ ମା ଗୀତ ଗାଉଥିଲେ, ତାଙ୍କଠୁ ତ ଶୁଣି ଶୁଣି ମୁଁ ଶିଖିଛି ଏବଂ ମୋର ଇଣ୍ଟରେଷ୍ଟ ମଧ୍ୟ ଥିଲା। ମା ଗାଉଛନ୍ତି ବୋଲି ମୋର ଯଦି ଇଣ୍ଟରେଷ୍ଟ ନଥାନ୍ତା, ତାହେଲେ ବୋଧେ ଶିଖିପାରିନଥାନ୍ତି। ତେଣୁ ମୋର ପ୍ରଥମ ଗୁରୁ ମୋର ମା ନିଶ୍ଚୟ। ଆଉ ମୁଁ ସଙ୍ଗୀତକୁ ବହୁତ ଭଲ ପାଏ।
ମ୍ୟାମ୍, ପିଲାବେଳେ ଆପଣ ଯେତେବେଳେ ସ୍କୁଲ ଲାଇଫ୍ରେ ଥିଲେ, ସେତେବେଳେ ଗୀତ ଗାଉଥିଲେ ନା ପରେ ଗୀତ ଗାଇବାଟା କଳାଟା ଆପଣଙ୍କର ଆସିଲା?
ନ୍ୟାଚୁରାଲି ଯେତେବେଳେ ଛୋଟବେଳୁ ମୁଁ ଗୀତ ଗାଏ, କିନ୍ତୁ ହଁ କହିବି ମା ଯାହା ଯେତିକି ଶିଖଉଥିଲେ, କିନ୍ତୁ ଆମର ଯେହେତୁ ଗୋଟେ ଯୌଥ ପରିବାର ଥିଲା, ସୁବିଧା ହେଉନଥିଲା ଆଉ କେଉଁ ଗୁରୁଙ୍କ ପାଖରେ ଶିଖିବାକୁ। ତାପରେ ଆମେ ଯେଉଁ ଟାଇମ୍ରେ ଜନ୍ମ ହେଇଥିଲୁ, ସେତେବେଳେ ଏତେଟା ସୁବିଧା ସୁଯୋଗ ନଥିଲା। ତେଣୁ ଯାହା ସ୍କୁଲ କଲେଜରେ ଶିଖୁଥିଲୁ, ଯେଉଁ ଅକ୍ଷୟ ମହାନ୍ତି ହେଲା କି ଆମର ଯେକୌଣସି ଟିଚର୍ ଥିଲେ, ମ୍ୟୁଜିକ୍ ଟିଚର୍, ତାଙ୍କଠୁ ଯାହା ଯେତିକି ଶିଖୁଥିଲୁ, ସେଇଟା ହିଁ ମୋର ଶିକ୍ଷା ମାନେ ଥିଲା। ଶିକ୍ଷା ମୋର ଯାହା ଗୁରୁଙ୍କଠୁ, ମାନେ ସେଇ ସ୍କୁଲ କଲେଜରେ ଯେଉଁ ଗୁରୁ ଆସୁଥିଲେ ତାଙ୍କଠୁ ହିଁ ଶିଖୁଥିଲି।
ମ୍ୟାମ୍, ଆପଣଙ୍କ ଠାରୁ ଆହୁରି ତ କଥା ଶୁଣିବା, ଆଉ ମୁଁ ଚାହିଁବି ଆପଣଙ୍କ ଠାରୁ ଗୋଟେ ଗୀତ ଶୁଣିବାକୁ।
ପ୍ରଥମ ଆଲବମ୍ଟି ମୋର ହେଇଥିଲା ମାୟାଧର ମାନସିଂଙ୍କର କବିତା। ସେଥିରେ ଅନେକ ରୋମାଣ୍ଟିକ୍ କବିତା ଥିଲା, ସେଗୁଡ଼ିକ ଓମ୍ ପ୍ରକାଶ ମହାନ୍ତି ତାର ସ୍ୱର ଦେଇଥିଲେ। ଗୋଟେ ଥିଲା, ମୋତେ ବହୁତ ଭଲ ଲାଗେ ଏଇ ଗୀତଟି। ସକଳେ ଡାକନ୍ତି ତମେ ତମେ ବୋଲି, ସକଳେ ଡାକନ୍ତି ତମେ ତମେ ବୋଲି, ସେ ତମେର ମୂଲ ନାହିଁ, ତମେ ଯେବେ ମତେ ତମେ ବୋଲି କହ, ଏତେ ମିଠା କାହିଁ ପାଇଁ, ସକଳେ ଡାକନ୍ତି ତମେ ତମେ ବୋଲି।